ରାଜଧାନୀରେ କାୟା ମେଲାଉଛି ଡେଙ୍ଗୁ। ଖଣ୍ଡଗିରି ଧର୍ମବିହାରରେ ନାବାଳିକାର ମୃତ୍ୟୁର ଅଭିଯୋଗ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ଡେଙ୍ଗୁ ମୃତ୍ୟୁର ଖବର ନାହିଁ କହିଲେ କ୍ୟାପିଟାଲ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ। ଜୀବନ ନେଉଛି ସାପ କାମୁଡ଼ା। କେନ୍ଦୁଝର ନିଶ୍ଚିତପୁରରେ କୋଚିଂ ସେଣ୍ଟରରେ ଶୋଇଥିବା ସମୟରେ ସାପ କାମୁଡ଼ାରେ 3 ଛାତ୍ରଛାତ୍ରୀଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ ଜଣଙ୍କୁ କଟକ ସ୍ଥାନାନ୍ତର। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। କଟକ ଚାଉଳିଆଗଞ୍ଜରେ ଡାକ୍ତରଙ୍କର ମୃତ୍ୟୁ। ଭଡ଼ା ଘର ବନ୍ଦ କୋଠରୁ ମିଳିଲା ଗଳିତ ମୃତଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ସାଲେପୁର ହସ୍ପିଟାଲରେ କାର୍ଯ୍ୟରତ ଥିଲେ ମୃତ ଡାକ୍ତର। ଶ୍ରୀମନ୍ଦିର ଚାରିଦ୍ୱାର ପ୍ରବେଶକୁ ନେଇ ତେଜୁଛି ଦାବି। ଭକ୍ତ, ସେବାୟତ, ନେତା, ମନ୍ତ୍ରୀଙ୍କ ପରେ ଦାବି କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କହିଲେ, ଅତି କମ୍ରେ ଆଉ ଗୋଟିଏ ଦ୍ୱାର ଖୋଲ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀର ଜଳସ୍ତର। ସ୍ଥିତିକୁ ଦେଖି ହୀରାକୁଦ ଡ୍ୟାମ୍ରୁ 5ଟି ଗେଟ୍ରେ ଜଳ ନିଷ୍କାସନ। ସେପଟେ ଡ୍ୟାମ୍ ମୁଖ୍ୟଯନ୍ତ୍ରୀଙ୍କର ଅଭିଯୋଗ, ମହାନଦୀ ଜଳ ସମ୍ପର୍କରେ କୌଣସି ତଥ୍ୟ ଦେଉନି ଛତିଶଗଡ଼। ଚଳିତ ସିଜିନ୍ରେ ରାଜ୍ୟରେ ବର୍ଷାର ନିଅଣ୍ଟିଆ ସ୍ଥିତି ଜାରି। ଏପର୍ଯ୍ୟନ୍ତ ସ୍ୱାଭାବିକଠାରୁ 13% କମ୍ ବର୍ଷା। ମାଲକାନଗିରିରେ ସବୁଠାରୁ ଅଧିକ ଓ ଗଞ୍ଜାମରେ ସବୁଠୁ କମ୍ ବୃଷ୍ଟିପାତ।